ଯେପରି ଆମେ ଜାଣିଥିବା, ମାଛରେ ସର୍ବାଧିକ କ୍ୟାଲସିୟମ ରହିଛି। ତେବେ ଆପଣ ଯଦି ଭିଗନ୍ ହୋଇଥାନ୍ତି, ଆପଣ ମାଛ ଏବଂ ଦୁଗ୍ଧଜାତୀୟ ପଦାର୍ଥକୁ ନିହାତି ଭାବରେ ଆଭଏଡ୍ କରୁଥିବେ। ତେବେ ଭିଗନ୍ମାନଙ୍କ ପାଇଁ ମଧ୍ୟ କିଛି ଖାଦ୍ୟ ପଦାର୍ଥ ରହିଛି, ଯେଉଁଥିରେ କି ମାଛ ଏବଂ ଅନେକ ପ୍ରକାର ଦୁଗ୍ଧଜାତୀୟ ପଦାର୍ଥ ଭଳି ସମାନ ପରିମାଣର କ୍ୟାଲସିୟମ ରହିଛି। ଆପଣ ଭିଗନ୍ସ ହୋଇଥିଲେ ସୋୟାବିନ୍ସକୁ ଖାଇପାରିବେ। ଏହା ଫାଇବର, ମିନେରାଲ୍ସ ଏବଂ ଅନେକ ପ୍ରକାର ଭାଇଟାମିନ୍ସରେ ଭରପୁର ହୋଇଥାଏ। ଏହା ସହିତ ସୋୟାବିନ୍ରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଛି। ଏଥିରେ ଅନେକ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ଆପଣ ଖାଇପାରିବେ। ଆଲମଣ୍ଡସ୍ ଫାଇବର, ପ୍ରୋଟିନ୍ ଏବଂ ଭଲ ଫ୍ୟାଟ୍ରେ ଭରପୁର ହୋଇଥାଏ। ଆଲମଣ୍ଡରେ ସବୁଠାରୁ ଅଧିକ ପରିମାଣରେ କ୍ୟାଲସିୟମ ରହିଛି। ଭିଗନ୍ସମାନେ ପ୍ରତିଦିନ ଆଲମଣ୍ଡସକୁ ସ୍ନାକ୍ସରେ ଖାଇପାରିବେ। ଏହା ତାଙ୍କ ଶରୀରର କ୍ୟାଲସିୟମ ଲେଭେଲକୁ ବାଲାନ୍ସରେ ରଖିଥାଏ। ବିନ୍ସ ମଧ୍ୟ କ୍ୟାଲସିୟମର ଏକ ଉତ୍କୃଷ୍ଟ ଉତ୍ସ। ଏଥିରେ କ୍ୟାଲସିୟମ ବ୍ୟତୀତ ଜିଙ୍କ, ପଟାସିୟମ, ଆଇରନ୍, ଫଲେଟ୍ ଏବଂ ମ୍ୟାଗ୍ନେସିୟମ ଇତ୍ୟାଦି ଅନେକ ପୋଷକ ତତ୍ତ୍ୱ ରହିଛି। ବିନ୍ସକୁ ଖାଇବା ଦ୍ୱାରା ଶରୀରରେ ଆଣ୍ଟିଅକ୍ସିଡାଣ୍ଟସ୍ ଲେଭେଲ ବଢ଼ିଥାଏ, ଯାହାକି ଅନେକ ମାରାତ୍ମକ ରୋଗଠାରୁ ଶରୀରକୁ ଦୂରେଇ ରଖିଥାଏ। ଭିଗନ୍ସମାନେ ରାଶି ମଞ୍ଜିର ସେବନ କରିପାରିବେ। ଏହା ଭିଗନ୍ମାନଙ୍କ ପାଇଁ ଏକ ଉତ୍କୃଷ୍ଟ ଖାଦ୍ୟ ପଦାର୍ଥ ହୋଇପାରେ। ରାଶିକୁ ଅନେକ ଖାଇବାରେ ମଧ୍ୟ ବ୍ୟବହୃତ କରାଯାଏ।